ଯେନ୍ଟାକି ମନ୍ଦିରର ଗେଟ୍ଟା, ସାମ୍ନା ଗେଟ୍ଟା। ଗୋଟେ ମନ୍ଦିର ଅଛି ଡୁଙ୍ଗୁରି ଉପରେ ବୋଲି, ସେଥିଲାଗି ବହୁତ କମ୍ ଭିଡ଼ ଆସନ୍ ଏଇଟା। ଦେଖିପାରୁଥିବ ଏଇଟା ଯେନ୍ଟାକି ମନ୍ଦିରଟା, ଆର୍ ମନ୍ଦିରଟା ଏବେ ବନ୍ଦ ଅଛି। ପୁରା ପର୍ବତ ମଝିରେ ଯେନ୍ଟାକି। Hello guys, welcome back to my YouTube channel. ମୁଇଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ନ୍ୟୁ ବ୍ଲଗ୍ରେ। ଆଜି ଯେନ୍ ଆମେ ଏଇଟା ଆଇଛୁ ମନ୍ଦିର ମାଳିନୀ ସୁବର୍ଣ୍ଣପୁର। ଜାଣିଥିବ ସୁବର୍ଣ୍ଣପୁର ବହୁତ ପ୍ରସିଦ୍ଧ, ବହୁତ ସାରା 108 ମନ୍ଦିର ନାଁରେ ପ୍ରସିଦ୍ଧ। ସେନୁ ଗୋଟେ ମନ୍ଦିରକେ ଆମେ ଆଇଛୁ, ଯେନ୍ଟାକି ଡୁଙ୍ଗରିରେ ଅଛେ। ଚାଲ ତମକୁ ନଉଛେ ଛିନଛାନ୍ ଡୁଙ୍ଗରି ଉପରକେ, ମନ୍ଦିରଟେ ଅଛେ, ଦେଖାମି ତମକୁ। ଆର୍ ଯେ ମୋର୍ ସାଇଡ଼୍ରେ ଯେନ୍ଟାକି ମନ୍ଦିର ଅଛେ, ଦେଖିପାରୁଥିବ, ମୁଇଁ ମନ୍ଦିର ସାମ୍ନାରେ ଅଛେ। ଆର୍ ସେ ମନ୍ଦିର ଭିତରକେ ଯିମା ଚାଲ। ଏଇଟା ଯେନ୍ଟାକି ମନ୍ଦିରର ଗେଟ୍ଟା, ସାମ୍ନା ଗେଟ୍ଟା। ଏଇଟା ଯେନ୍ଟାକି ମନ୍ଦିର ସାମ୍ନାରେ ଅଛୁ। ଏଇଟା ଦୁର୍ଗା ମାଙ୍କ ମନ୍ଦିର ଅଛେ ସାଇଡ଼୍ରେ। ସାଇଡ଼୍ରେ ଯେନ୍ଟାକି ଭୋଲେ ବାବା, ଆମର ଭୋଲେ ବାବାଙ୍କ ମନ୍ଦିର ଅଛେ। ଚାଲ ତାର ପଛାଡ଼କେ ଯିମା, ଭିତରକେ ଯିମା, ତାଙ୍କୁ ନେଇକି ଦେଖାଉଛେ। ଇଆଡ଼େ ନାମ ଯଜ୍ଞ ବି ହେସି, ସାଡ଼େ ମଣ୍ଡପ ଅଛେ। ଇଆଡ଼େ ଗାଡ଼ି ପାର୍କିଂ ଲାଗି ବି ବନା ହେଇଛେ। ବହୁତ ବଢ଼ିଆ ଜାଗା ହେଇଛେ, ବୁଲି ଆସୁନ୍। ପୁରା ଜଙ୍ଗଲ ହେଇଛେ, ପୁରା ଡୁଙ୍ଗରି ହେଇଛେ। ଡୁଙ୍ଗରି ମଝିରେ ଯେନ୍ଟାକି ଆମର ମନ୍ଦିରଟା ଅଛେ, ଇଆଡ଼େ ଉପରେ ଅଛେ। ଚାଲ ଉପରକେ ନଉଛେ ତମକୁ। ମେନ୍ ଗେଟ୍ ବନ୍ଦ ଅଛେ, ସାଇଡ଼ରୁ ଯାଉଛୁ। ଏଇଟା ଯେନ୍ଟାକି ମନ୍ଦିରଟା ପୁରା ଦେଖିପାରୁଥିବ। ମନ୍ଦିରଟା ଏବେ ବନ୍ଦ ଅଛି, କାହିଁ ଥିଲା କି ଏଟାକେ ବହୁତ କମ୍ ଲୋକ ଜାନିଛନ୍, ଯେନ୍ଟାକି ସେଥିପାଇଁ ବହୁତ କମ୍ ଲୋକ ଆଏସନ୍। ଆର୍ ଯେ ତମକୁ ଚାଲ ପାଖକେ ନେଇକିରି ଭଗବାନକେ ଟିକେ ଦେଖାଉଛେ ଗେଟ୍ ଆଡ଼ୁ। ବାବାମାନେ ବି ରହେସନ୍, ଯିଏ ତାର୍ମାନେ ମନ୍ଦିରରେ ପୂଜା କରସନ୍, ସେମାନେ ଇନେ ରହେସନ୍। ବହୁତ ଭଲସେ ବନେଇଛନ୍ ମନ୍ଦିର। ଇଆଡ଼େ ସାଇଡ଼୍ରେ ବି ଜାଗା ଅଛି, ଚାଲ ସାଇଡ଼୍ ଆଡ଼ୁ ବୁଲିକି ଆସ୍ମା। ବହୁତ ଭଲସେ ବନେଇଛନ୍ ମନ୍ଦିରଟା। ବାକି ଲୋକମାନେ ବହୁତ କମ୍ ଲୋକ ଜାନିଛନ୍ କି ଡୁଙ୍ଗରି ଗୁଟେ ମନ୍ଦିର ଅଛେ ଡୁଙ୍ଗରି ଉପରେ ବୋଲି, ସେଥିର୍ଲାଗି ବହୁତ କମ୍ ଭିଡ଼ ଆସନ୍ ଇନେ। ଦେଖିପାରୁଥିବ ଏଇଟା ଯେନ୍ଟାକି ମନ୍ଦିରଟା, ଆର୍ ମନ୍ଦିରଟା ଏବେ ବନ୍ଦ ଅଛେ। ପୁରା ପର୍ବତ ମଝିରେ ଯେନ୍ଟାକି ମନ୍ଦିର ଅଛେ, ସେଥିର୍ଲାଗି ପ୍ରସିଦ୍ଧ। ବହୁତ ସୁନ୍ଦର ତାମାନେ ନଜାରା ଅଛେ, ବୁଲି ଆଇବ, ଭଲ ଲାଗ୍ବା। ଆଜି ମନ୍ଦିର ତ ବନ୍ଦ ଅଛେ, ନହେଲେ ତୁମକୁ ମନ୍ଦିର ଭିତରକେ ନେଇକି ଦେଖେଇ ଦିତେ ଭଗବାନକେ। ଯାହା ସାଇଡ଼ରୁ ଟିକେ ଦେଖାଯାଏ ତୁମକୁ, ଦେଖିଥିବ ଭଗବାନକେ। ଏଇଟା ଯେନ୍ଟାକି ଆମେ ଆସିଥିନୁ ଆର୍ ବର୍ଷା ବି ହେଇଗଲାନ, ବର୍ଷା ବି ବହୁତ ଜୋରସେ ହଉଛେ, ସେଥିର୍ଲାଗି ତାର ବ୍ୟବସ୍ଥା ବି କରାହେଇଛେ, ମଣ୍ଡପ କରାହେଇଛେ। ଏଇଟା ମଣ୍ଡପରେ ଅଛୁ, ଯେନ୍ଟାକି ବର୍ଷା ନାଇଁ ହେବା। ସାଇଡ଼୍ରେ ରହେସନ୍ ଯେନ୍ଟାକି ବାବାମାନେ ବି ଘର ଅଛେ। ବହୁତ ଭଲ୍ ଜାଗା ହେ, ଆସୁନ୍ ଟିକେ ବୁଲୁନ୍, ଆମର ଭଲ୍ ଲାଗ୍ବା ପୁରା। ଆଉ ଏଇଟା ଯେନ୍ଟାକି ମନ୍ଦିରଟା ରାଧାକୃଷ୍ଣ ମନ୍ଦିର ନାଁରେ ପ୍ରସିଦ୍ଧ। ରାଧାକୃଷ୍ଣ ଭଗବାନ ଅଛନ୍, ମୋର୍ ପଛାଡ଼େ ଅଛନ୍, ମୁଇଁ ଆଗେ ଅଛେ ଏଇଟା। ଆଉ ଯେ ସାଇଡ଼୍ରେ ଛୋଟିଆ ଛୋଟିଆ ମନ୍ଦିର ବି ଅଛେ, ଯେନ୍ଟାକି ମହାକାଲର ମନ୍ଦିର ଅଛେ, ଦୁର୍ଗା ଦେବୀଙ୍କ ମନ୍ଦିର ଅଛେ, ସବୁ ମନ୍ଦିର ଅଛେ। ଆସୁନ୍ ବୁଲୁନ୍ ପୁରା, ଯେନ୍ଟାକି ଆମର୍ ସୋନପୁରରେ ଏନ୍ତା ଗୋଟେ ଡୁଙ୍ଗୁରି ଉପରେ ଗୋଟେ ମନ୍ଦିର ଅଛି ବୋଲି ବହୁତ କମ୍ ଲୋକ ଜାଣିଛନ୍, ବହୁତ କମ୍ ଲୋକ ଆଇସନ୍। ଆସୁନ୍, ଟିକେ ବୁଲୁନ୍, ଭଲ ଲାଗ୍ବା ପୁରା। ବହୁତ ଭଲ ଜାଗା ହେଇ ଯେନ୍ଟାକି ଇନେ ନାମ ଯଜ୍ଞ ହେସି ହେଲା। ଏଇଟା ନାମ ଯଜ୍ଞ ମଣ୍ଡପ ଅଛେ। ଆର୍ ଇଆଡ଼େ ଦେଖିପାରୁଥିବ ଭିଉ, ଯେନ୍ଟାକି ସୋନପୁର ଟାଉନଟା ଦିଶୁଛେ। ଆମେ ଉପରେ ଅଛୁ ପୁରା। ଇଆଡ଼େ ସାଇଡ଼୍ରେ ଯେନ୍ଟାକି ରେଲୱେ ଷ୍ଟେସନ୍ ଯାଏସି, ନାଇଁ ଦିଶବାର୍କେ ତମକୁ। ଦେଖାଉଛି, ଉପରକେ ଯାଇକି ଦେଖାଉଛି ଉପରେ। ଏଇଟା ଯେନ୍ଟାକି ରେଲୱେ ଷ୍ଟେସନ୍ ଇଆଡ଼ୁ ଯାଉଛି। ଏଇଟା ସୋନପୁର ଟାଉନଟା ଇଆଡ଼େ ଅଛି ଯେନ୍ଟାକି ପୁରା। ମୁଇଁ ନାଇଁ ଜାନିଥାଇ ଡୁଙ୍ଗୁରି ଉପରେ ଏନ୍ତା ମନ୍ଦିରଟେ ଅଛେ ବୋଲି। ଆଜି ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଲାଗି ଆଇଲି, ବହୁତ ଭଲ ଲାଗଲା। ବୁଲଲୁ, ବହୁତ ମନ୍ଦିର ବଢ଼ିଆ ହିସାବରେ ଅଛେ। ଆର୍ ଯେ ଆପଣମାନେ ବି ଆଇବେ, ଦେଖିବେ ମନ୍ଦିରକେ, ବହୁତ ଭଲ ଲାଗ୍ବା। ଆର୍ ଯେ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ ଆର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। All the best.